आज ही डाउनलोड करें और अपने पसंदीदा शोज का आनंद लें।
ବାବା, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ କାମରେ ବାହାରକୁ ଯାଉଛି ସେଥିରେ ଯେମିତି ସଫଳ ହେଇ ଘରକୁ ଫେରେ।
ତୁ କୁଆଡ଼େ ଯାଉଛୁ ରେ ମା? କୋଉ କାମରେ?
ଅଂଶୁର ଶାଶୁ ଘରକୁ ଯାଉଛି ବାବା। ଆଜି ତାଙ୍କ ପରିବାରର ସମସ୍ତଙ୍କ ଆଗରେ ମୁଁ ପ୍ରମାଣ କରିଦେବି ଯେ ଉଷା ମ୍ୟାଡ଼ାମ୍ ହିଁ ଅଂଶୁକୁ ମାରିଛନ୍ତି। ଉଷା ମ୍ୟାଡ଼ାମ୍ ବି ତାଙ୍କ ନିଜ ମୁହଁରେ ଯେଉଁ ଅପରାଧ ସ୍ୱୀକାର କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି। ସେଇଟା ବି ଆମେ ପରିବାରର ସମସ୍ତଙ୍କୁ ଦେଖେଇବୁ।
ସେଇଥିପାଇଁ ପୁଣି ଥରେ କହିବି ବଂଶୁ, ଜିଦ୍ଦି କରନି, ପେନ୍ଡ୍ରାଇଭ୍ଟା ମୋତେ ଦେଇଦେ। ୟା ପରଠାରୁ ଆମେ ଦି ଜଣ ଶାଶୁ ବୋହୂ ମା ଝିଅ ଭଳି ରହିବା। ମୁଁ ତୋତେ କେବେ ବି ସମରଠୁ ଅଲଗା ହେବାକୁ ଦେବିନି। ତୁ ଏଇଟା ଚାହୁଁଛୁ ନା? ଏବେ ତ ଦେଇଦେ ପେନ୍ଡ୍ରାଇଭ୍ଟା, ଦେ।
ହଁ, ହ୍ୟାଲୋ। ହଁ ବଂଶୁ, ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ତୁ ଏବେ ଟିକେ ସାବଧାନ ରହିବୁ। ମୁଁ ଭାବୁଛି ଉଷା ମ୍ୟାଡ଼ାମ୍ ବୋଧେ ସେ ପେନ୍ଡ୍ରାଇଭ୍ଟା ତୋ ପାଖରୁ ନେଇଯିବାକୁ ଚେଷ୍ଟା କରିପାରନ୍ତି। ସେଇଟା ତୁ ଭୁଲରେ ବି ଯେମିତି ନ କରୁ, ହେଲା? ତୁ ଗୋଟେ କାମ କର, ସେ ପେନ୍ଡ୍ରାଇଭ୍ଟାକୁ ତୁ ଗୋଟେ ଏମିତି ଜାଗାରେ ରଖିଦେ ଯୋଉଠି କେହି ବି ପାଇବେନି, କାହା ନଜର ସେଠିକି ଯିବନି। ଗୋଟେ କଥା ତୁ କେବେ ବି ଭୁଲିବୁନି ରେ ମା, ଅଂଶୁକୁ ଯିଏ ମର୍ଡର କରିଛି ସେ ପେନ୍ଡ୍ରାଇଭ୍ ହେଉଛି ତାର ଏକମାତ୍ର ପ୍ରମାଣ। କେବଳ ସେ ପେନ୍ଡ୍ରାଇଭ୍ ସାହାଯ୍ୟରେ ହିଁ ତୁ ସମସ୍ତଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବୁ। ମୋ କଥା ବୁଝୁଛୁ ନା ନାହିଁ? ମାମା, ତମେ ଜମା ବି ଚିନ୍ତା କରନି, ମୁଁ ଏ ପେନ୍ଡ୍ରାଇଭ୍ କାହାକୁ ବି ମୋ ପାଖରୁ ନେଇଯିବାକୁ ଦେବିନି। ଯିଏ ଏମିତି ଗୋଟେ ଅପରାଧ କରିଛନ୍ତି ସିଏ ତାଙ୍କ ଦଣ୍ଡ ନିଶ୍ଚୟ ଭୋଗିବେ।
ମାମା, ଏବେ ଶାଶୁ ମା ମୋ ସାମ୍ନାରେ ହିଁ ଥିଲେ, ଆଉ ସେ ବି ଏକ ପ୍ରକାର ମୋତେ ଇମୋସନାଲ ବ୍ଲାକମେଲିଂ କରି ମୋଠୁ ପେନ୍ ଡ୍ରାଇଭ୍ ନେବାକୁ ଚେଷ୍ଟା କରୁଥିଲେ। ଯଦି ତମେ ଠିକ୍ ଟାଇମ୍ରେ ଫୋନ୍ ନ କରିଥାନ୍ତ, ମୁଁ ବୋଧହୁଏ ତାଙ୍କୁ ଏବେ ପେନ୍ ଡ୍ରାଇଭ୍ଟା ଦେଇ ଦେଇଥାନ୍ତି ମାମା।
ନାଇଁ ବଂଶୁ, ନାଇଁ, ତୁ ଭୁଲରେ ସେମିତି କିଛି ବି କରିବୁନି, ବରଂ ସାବଧାନ ରହିବୁ। ଉଷା ମ୍ୟାଡ଼ାମ୍ ଥରେ ତୋ ହାତରୁ ସେ ପେନ୍ ଡ୍ରାଇଭ୍ ନେବାକୁ ଚେଷ୍ଟା କରିଛନ୍ତି ମାନେ ସେ ପୁଣି ଥରେ ସେମିତି ନିଶ୍ଚୟ କରିବେ, ମୁଁ 100% ସିଓର। ତୁ ତେଣୁ ଗୋଟେ କାମ କର, ସେ ପେନ୍ ଡ୍ରାଇଭ୍ଟା ନେଇକି ଘରେ ଏମିତି ଗୋଟେ ଜାଗାରେ ରଖିଦେ ଯୋଉଠି ଉଷା ମ୍ୟାଡ଼ାମ୍ ଖୋଜିଲେ ବି ସେଟା ପାଇବେନି। ମୁଁ କାଲି ସକାଳେ ଯେମିତି ବି ହଉ ଯାଇ ସେଠି ପହଞ୍ଚିବି, ଆଉ ତୁ ଆଉ ମୁଁ ମିଶିକି ସେ ସତଟା ସମ୍ଭବ ଆଉ ଅନ୍ୟମାନଙ୍କୁ ଜଣେଇଦେବା।
ଠିକ୍ ଅଛି ମାମା।
ରଖୁଛି।
ବଂଶୁ, ଆରେ ବଂଶୁ, ତମେ କୋଉଠି? ଆଜି ତମେ ଡିନର କରିବ ନା ନାହିଁ?
ହଁ, ଆସୁଛି।
ଏ ପ୍ରିୟା ଏବେ କୋଉ ବିଷୟରେ ବଂଶୁ ସାଙ୍ଗରେ କଥା ହଉଥିଲା ମୁଁ ବୁଝିପାରୁନି। ସମ୍ଭବ ଘରେ ବଂଶୁ ଉଷାଠୁ କ'ଣ ଲୁଚେଇ ରଖିବାକୁ ଚେଷ୍ଟା କରୁଛି। କାଲି ସକାଳେ ବି ପ୍ରିୟା ଆଉ ବଂଶୁ ସେ ଘର ଲୋକଙ୍କୁ କି ସତ ଜଣେଇ ବୋଲି ପ୍ରିୟା କହିଲା, କ'ଣ ହେଇପାରେ?
ବାବା, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ କାମରେ ବାହାରକୁ ଯାଉଛି ସେଥିରେ ଯେମିତି ସଫଳ ହେଇ ଘରକୁ ଫେରେ।
ତୁ କୁଆଡ଼େ ଯାଉଛୁ ରେ ମା? କୋଉ କାମରେ?
ଅଂଶୁର ଶାଶୁ ଘରକୁ ଯାଉଛି ବାବା। ଆଜି ତାଙ୍କ ପରିବାରର ସମସ୍ତଙ୍କ ଆଗରେ ମୁଁ ପ୍ରମାଣ କରିଦେବି ଯେ ଉଷା ମ୍ୟାଡ଼ାମ୍ ହିଁ ଅଂଶୁକୁ ମାରିଛନ୍ତି। ଉଷା ମ୍ୟାଡ଼ାମ୍ ବି ତାଙ୍କ ନିଜ ମୁହଁରେ ଯେଉଁ ଅପରାଧ ସ୍ୱୀକାର କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି। ସେଇଟା ବି ଆମେ ପରିବାରର ସମସ୍ତଙ୍କୁ ଦେଖେଇବୁ। କ'ଣ ହେଲା ବାବା, ଆପଣ କ'ଣ ଖୁସି ନୁହନ୍ତି?
ମୁଁ ଖୁସି ରେ ମା, ମୁଁ ବହୁତ ଖୁସି। ଅଂଶୁର ମର୍ଡରର ଆଜି ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। ଆଉ ବଂଶୁ ଯେଉଁ ଅଂଶୁକୁ ମର୍ଡର କରିଛି ବୋଲି କଳଙ୍କର ଟିପା ତା ମଥାରେ ଲାଗିଛି, ସେଇଟା ସବୁଦିନ ପାଇଁ ଲିଭିଯିବ। ଖୁସି ହେବିନି କେମିତି ରେ ମା? କିନ୍ତୁ ଗୋଟେ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି ରେ ମା।
କୋଉ କଥା ବାବା?
ବଂଶୁର କଥା, ବଂଶୁର ଭବିଷ୍ୟତ କଥା। ଉଷା ଅଂଶୁକୁ ମର୍ଡର କରିଛି ଜାଣିବା ପରେ ସମ୍ଭବ ଆଉ ତାଙ୍କ ପରିବାର ଲୋକ କ'ଣ ରିଆକ୍ଟ କରିବେ ସେଇଟା ମୁଁ ଭାବିପାରୁନି। ମୋତେ ତ ଭୟ ଲାଗୁଛି ଏଥିରେ ବଂଶର କିଛି କ୍ଷତି ହେବନି ତ? ତା ଜୀବନ ଆଉ ତା ଭବିଷ୍ୟତ ଅନ୍ଧାର ହେଇଯିବନି ତ?
ଆପଣ ସେମିତି କାହିଁକି ଭାବୁଛନ୍ତି?
ଯାହାହେଲେ ବି ଉଷା ହେଉଛନ୍ତି ସମ୍ଭବଙ୍କ ମା। ସେ ଏତେ ବଡ଼ ଗୋଟେ ଅପରାଧ କରିଛନ୍ତି ଶୁଣି ସମ୍ଭବ କ'ଣ କେବେ ବରଦାସ୍ତ କରିପାରିବେ? ଖାଲି ସମ୍ଭବ କ'ଣ, ତାଙ୍କ ପରିବାର କେହି ବି ଯଦି ଏ ଭିଡ଼ିଓ ଦେଖେ ତାହେଲେ ସେ କେବେ ବି ବିଶ୍ୱାସ କରିପାରିବେନି। ଆଉ ତାପରେ ତୋ ସଙ୍ଗେ ସଙ୍ଗେ ବଂଶକୁ ବି ସମସ୍ତେ ଭୁଲ ବୁଝିବେ। ତାପରେ ତାର କୁପରିଣାମ ବଂଶକୁ ସାରା ଜୀବନ ଭୋଗିବାକୁ ପଡ଼ିବ।
ନାଇଁ ବାବା, ସେମିତି କିଛି ବି ହେବନି। ସମ୍ଭବ ବୁଝିବା ପିଲା, ମୁଁ ତାଙ୍କୁ ଯେତିକି ଜାଣିଛି ସେ କେବେ ବି କୌଣସି ଭୁଲକୁ ସପୋର୍ଟ କରିବେନି। ଅବଶ୍ୟ ଏଇଟା ସତ, ଉଷା ମ୍ୟାଡ଼ାମ ତାଙ୍କ ମା, ସେଥିପାଇଁ ଏତେ ବଡ଼ ଗୋଟେ କଥା ଶୁଣିଲା ପରେ ତାଙ୍କୁ ଆଘାତ ଲାଗିବାଟା ତ ସ୍ୱାଭାବିକ କଥା। କିନ୍ତୁ ସତଟା ତ ସତ ନା ବାବା, ଆମେ କେହି ବି ଚାହିଁଲେ ସତଟାକୁ କେବେ ବଦଳାଇ ଦେଇପାରିବାନି। ସମ୍ଭବକୁ ମୁଁ ଯେତିକି ଜାଣିଛି, ମୋର ବିଶ୍ୱାସ ଉଷା ମ୍ୟାଡ଼ାମ ନିଜ ଅପରାଧ ନିଜେ ସ୍ୱୀକାର କରିଥିବା ଭିଡ଼ିଓ ଦେଖିଲା ପରେ ସେ ନିଜେ ଉଷା ମ୍ୟାଡ଼ାମକୁ ଆଇନ ହାତକୁ ଟେକିଦେବେ। ସିଏ ବି ନିଶ୍ଚୟ ଚାହିଁବେ ଅଂଶୁର ଅପରାଧୀକୁ ତାର ଉଚିତ ଦଣ୍ଡ ମିଳେ।
ଭଲ କଥା, ତ ଯଦି ସମ୍ଭବଙ୍କ ଉପରେ ଏତେ ବିଶ୍ୱାସ ଭରସା ଅଛି ତାହେଲେ ମୋର ଆଉ କିଛି କହିବାର ନାହିଁ। ମୁଁ ତ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମିଛ ଆଗରେ ସତର ଜୟ ହଉ, ଧର୍ମ ଆଉ ନ୍ୟାୟର ଜୟ ହଉ।
ବାବା, ମାମା କୁଆଡ଼େ ଗଲେ କି? ଘରେ ନାହାନ୍ତି?
ସେ ତ ଏବେ ଥିଲେ, କିନ୍ତୁ କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ସେ ବାହାରକୁ ଯାଇଛନ୍ତି।
ହଉ, ମୁଁ ତାହେଲେ ଏବେ ଆସୁଛି ବାବା।